ଦିଦିଙ୍କ ଦାଦାଗିରି, ଓଡ଼ିଶାରେ ଆଳୁ ସଙ୍କଟ। ଓଡ଼ିଶା ଆସୁଥିବା ଟ୍ରକକୁ ଜବରଦସ୍ତ ଫେରାଇ ନେଉଛି ପଶ୍ଚିମବଙ୍ଗ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତୀବ୍ର ପ୍ରତିକ୍ରିୟା, କହିଲେ ଠିକ୍ କରୁନାହିଁ ପଶ୍ଚିମବଙ୍ଗ। ରାଜ୍ୟରେ ହୁ ହୁ ହୋଇ ବଢ଼ିଛି ଆଳୁ ଦର। କଟକରେ କେଜି ପିଛା 60 ଛୁଇଁଲା, ଅନ୍ୟ ସହରରେ ମଧ୍ୟ 50 ଉପରେ। ଏପଟେ ଭୁବନେଶ୍ୱରରେ ଷ୍ଟକ୍ ଯାଞ୍ଚ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କଳାବଜାରୀ ହେଉଥିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ କରିବ ଗତି। 2 ଦିନରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅତିକ୍ରମ କରିବ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷାରେ ବେହାଲ କନ୍ଧମାଳ। କୋଟପାଡ଼, ତୁମୁଡ଼ିବନ୍ଧ, ରାଇକିଆ ଏବଂ ଫୁଲବାଣୀରେ ପ୍ରବଳ ବର୍ଷା। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତଳିଆ ଅଞ୍ଚଳରେ ମାଡ଼ିଗଲା ପାଣି। ଏପଟେ ଗଛ ଭାଙ୍ଗି ରାସ୍ତା ଅବରୋଧ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଘର ଭାଙ୍ଗିବା ଫଳରେ ଲୋକେ ହନ୍ତସନ୍ତ। ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବେ ମୁଖ୍ୟ ଶାସନ ସଚିବ। ନୀତି ଆୟୋଗ ବୈଠକରେ ସାମିଲ ହେବେ ସିଏମ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ନୀତି ଆୟୋଗ ବୈଠକ। କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ଯବାନଙ୍କ ପରାକ୍ରମକୁ ମନେ ପକାଉଛି ସାରା ଦେଶ। କାର୍ଗିଲ ୱାର ମେମୋରିଆଲରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ ମୋଦିଙ୍କ ନିଶାନା, କହିଲେ ନିଜ ଇତିହାସରୁ କିଛି ଶିଖିଲାନି ପାକିସ୍ତାନ।